ଆତ୍ମସମର୍ପଣ କଲେ 150ରୁ ଅଧିକ ମିଲିସିଆ। ସରକାରଙ୍କ ଉନ୍ନତିମୂଳକ କାମରେ ସନ୍ତୋଷ ପ୍ରକାଶ କରି ଲାଲବାହିନୀର ହାତ ଛାଡ଼ିଛନ୍ତି ସମର୍ଥକ। ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଗୁରୁପ୍ରିୟା ନିକଟସ୍ଥ ବିଏସ୍ଏଫ୍ କ୍ୟାମ୍ପରେ କରିଛନ୍ତି ଆତ୍ମସମର୍ପଣ। ମାଓବାଦୀଙ୍କୁ ବିରୋଧ କରି ଶହୀଦ ସ୍ତମ୍ଭକୁ ମିଲିସିଆମାନେ ଭାଙ୍ଗି ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ଆତ୍ମସମର୍ପଣ କରିଛନ୍ତି 150ରୁ ଅଧିକ ମିଲିସିଆ। ସରକାରଙ୍କ ଉନ୍ନତିମୂଳକ କାମରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଲାଲ ବାହିନୀର ହାତ ଛାଡ଼ି ଦେଇଛନ୍ତି ସମର୍ଥକ। ଏବଂ ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଏମାନେ ନିଜକୁ ଆତ୍ମସମର୍ପଣ କରିଛନ୍ତି। ଗୁରୁପ୍ରିୟା ନିକଟସ୍ଥ ବିଏସ୍ଏଫ୍ କ୍ୟାମ୍ପରେ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି। ମାଓବାଦୀଙ୍କୁ ବିରୋଧ କରି ଶହୀଦ ସ୍ତମ୍ଭକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ମିଲିସିଆମାନେ।
ତେବେ ବଡ଼ ଖବର, ବର୍ତ୍ତମାନ ସମୟରେ ମିଲିସିଆମାନେ ଆତ୍ମସମର୍ପଣ କରିଛନ୍ତି ଆଉ ବର୍ତ୍ତମାନ ଗୋଟେ ବଡ଼ ଝଟକା ମଧ୍ୟ ଏ କ୍ଷେତ୍ରରେ ସାମ୍ନାକୁ ଆସିଛି। ରାଜକମଲ ଅଛନ୍ତି ଆମ ସହିତ, ଅଧିକ ଅପଡେଟ୍ ନେବା, ଚିତ୍ରକୋଣ୍ଡା ରିପୋର୍ଟର। ରାଜକମଲ, ଗୋଟେ ବଡ଼ ଝଟକା ଲାଲ ବାହିନୀକୁ, କାରଣ 150 ପାଖାପାଖି ମିଲିସିଆ ଆତ୍ମସମର୍ପଣ କରିଛନ୍ତି।
ହଁ, ଯାହାକି ଆପଣ ଜାଣିବାକୁ ପାଉଥିଲେ, ଆଜି ସକାଳୁ 150ରୁ ଉର୍ଦ୍ଧ୍ୱ ମାଓବାଦୀ ସେ ସଶସ୍ତ୍ର ହେଇକି ରାଲେଗାଡ଼ା ପଞ୍ଚାୟତରୁ ସବୁ ଆସିଥିଲେ। ଆସିକି ସେଠାରେ 9 ନମ୍ବର ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ଏବଂ ସେଠାରେ 150ରୁ ଉର୍ଦ୍ଧ୍ୱ ସେମାନେ ନିଜେ ସରେଣ୍ଡର କରିଥିଲେ। ଆଉ ତାଙ୍କର ମୁଖ୍ୟ କାରଣ ହେଲା ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ, ଯାହାକି ରାସ୍ତାଘାଟ, ସ୍କୁଲ ସବୁ ଯୋଉ ସେବା ଯୋଉ ଚାଲିଛି, ତାହା ଦେଖି ସେମାନେ ଖୁସି ହେଇଥିଲେ ଏବଂ ନିଜେ ନିଜେ ଆସି ସେଠାରେ କ୍ୟାମ୍ପରେ ଆସିକି ସରେଣ୍ଡର ହେଇଥିଲେ। ଆଉ ତା ସାଙ୍ଗରେ ଯେତିକି ସେ ପାଖାପାଖି ଥିଲା ଶହୀଦ ସମୁଦ୍ର ଆଗରୁ କରିଥିଲେ ମାଓବାଦୀ ମାନେ, ସେ ଶହୀଦ ସମୁଦ୍ର ସେମାନେ ସେଠାରେ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ସେଠାରେ ଆତ୍ମସମର୍ପଣ କରୁଛନ୍ତି।
କିନ୍ତୁ ରାଜକମଲ, ସେମାନଙ୍କର କିଛି ରିଆକ୍ସନ ମିଳିଛି କି?
ହଁ, ବର୍ତ୍ତମାନ ସୁଦ୍ଧା ତାଙ୍କ ରିଆକ୍ସନ ମିଳିଛି। ଯେହେତୁ ସେମାନେ ଲାଲମାନଙ୍କର ହାତ ଛାଡ଼ିଛନ୍ତି, ତେଣୁକରି ସେ ସେଠାରେ ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଡିଆଇଜି ମଧ୍ୟ ସେଠାରେ ଥିଲେ। ସେମାନଙ୍କ ସାମ୍ନାରେ ହିଁ ସେମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନଙ୍କୁ ସେମାନେ କଥା ଦେଇଛନ୍ତି, ଆଉ ଯାହା ଯାହା ବାକି ଅଛି ଉନ୍ନତିମୂଳକ କାର୍ଯ୍ୟ, ସେଠାରେ ଆମେ ସେ ଉନ୍ନତିମୂଳକ କାର୍ଯ୍ୟ ସେମାନେ ସେଠାରେ କରି ଦେଖେଇବେ ବୋଲିକି ସେ କଥା ଦେଇଛନ୍ତି।
ଅର୍ଥାତ୍ ମିଲିସିଆ ଆତ୍ମସମର୍ପଣ କରିବା କଥା ଗୋଟେ ବଡ଼ ଇଙ୍ଗିତ କରୁଛି କି ସ୍ଥାନୀୟ ଅଞ୍ଚଳରେ ବିକାଶ ହେଉଛି, ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପ୍ରତି ସେମାନଙ୍କର ବିଶ୍ୱାସ ବଢୁଛି।
ହଁ, ଯାହାକି ଜାଣିବାକୁ ପାଇବେ, ପ୍ରକୃତରେ ଯୋଉ ସ୍ୱାଭିମାନ ଅଞ୍ଚଳ ଗଠନ ହେଇଥିଲା, ତାପରେ ସରକାରଙ୍କର ଉନ୍ନତମୂଳକ କାର୍ଯ୍ୟ ଧୀରେ ଧୀରେ କରି ବହୁତ ଜାଗା ଗଲେଣି। ପୂର୍ବରୁ ଦେଖିଥିବେ, ଅଳ୍ପ କିଛି ଦିନ ତଳେ ଯନ୍ତ୍ରୀ ନିକଟ, ଯାହାକି ମାଓର ବଡ ଗଡ଼ ଥିଲା, ଯାହାକି 300 ମାଓବାଦୀ ସେଠାରେ ମୁଖ୍ୟ ଇଏ ଆତ୍ମସମର୍ପଣ କରିଥିଲେ। ବର୍ତ୍ତମାନ ସେଇଠୁ ଆଉ କିଛି ଦୂରରେ ହିଁ ଆମର ରାଲେଗାଡ଼ା ପଞ୍ଚାୟତ ଅଛି। ଆନ୍ଧ୍ରା ଓଡ଼ିଶା ବର୍ଡର ଯୋଉ ଅଛି, ଯାହା କୁହାଯାଉଥିଲା ମୁଖ୍ୟ ପେଣ୍ଠସ୍ଥଳୀ ତାଙ୍କର ଥିଲା, ସେଠାରେ ବହୁତ କିଛି ଲୋକ ଯିଏ ଆତ୍ମସମର୍ପଣ କରିଛନ୍ତି ଏବଂ ଏଠାରେ ଜଣାପଡୁଛି ଯେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଭରପୁର ଭାବରେ ସେଠାରେ ଚାଲିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜକମଲ ପୁରୋହିତ ଥିଲେ। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ 150 ପାଖାପାଖି ମିଲିସିଆ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଯେଉଁ ବିକାଶ ଚାଲିଛି, ବିକାଶମୂଳକ କାର୍ଯ୍ୟ ଚାଲିଛି, ତା ପ୍ରତି ସେମାନଙ୍କର ବିଶ୍ୱାସ ବଢ଼ିଛି, ଫଳରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ। ପୋଲିସ ଓ ବିଏସ୍ଏଫ୍ର ସହାୟତାରେ ମାଲକାନଗିରିରେ 150 ପାଖାପାଖି ମିଲିସିଆ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କାରଣ ବିଭିନ୍ନ ସ୍ଥାନରେ ମାଓଗଡ଼ ଧୀରେ ଧୀରେ ଭାଙ୍ଗୁଛି। ଲାଲ ବାହିନୀକୁ ଗୋଟେ ବଡ଼ ଝଟକା ମାଲକାନଗିରିର ଚିତ୍ର, ଯେଉଁଠି ମାଓବାଦୀମାନେ ଧୀରେ ଧୀରେ ମୂଳୋତ୍ପାଟନ ହେଉଛନ୍ତି। ଆଉ ସେଠି ଯେଉଁମାନେ ମିଲିସିଆ ଥିଲେ, ସେମାନେ 150 ପାଖାପାଖି ମିଲିସିଆ ଆତ୍ମସମର୍ପଣ କରିବା ଖବର ଗୋଟେ ବଡ଼ ଖବର ସ୍ଥାନୀୟ ପ୍ରଶାସନ ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ, କିନ୍ତୁ ଗୋଟେ ବଡ଼ ଝଟକା ମାଓବାଦୀଙ୍କ ପାଇଁ।